ବିଜୟଶଙ୍କର ଦାସଙ୍କର ସବୁ ବିଭିନ୍ନ ପ୍ରକାର ଲୋକ ଫୋନ୍ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ସିଏ ମୋତେ ଫାଷ୍ଟ କହିଲେ କି ଆଉ କେସ୍ରୁ ସାଇଡ଼୍ ହୁଅନ୍ତୁ। ମୁଁ କହିଲି କ'ଣ ପାଇଁ? ନା ଆପଣ ସାଇଡ଼୍ ନହେଲେ ଅସୁବିଧା ବହୁତ, ଆଗକୁ ବହୁତ ଅସୁବିଧା ହେବ, ଆପଣ ହାତ ଛାଡ଼ିଦେଲେ ଆମର କେସ କ୍ଲୋଜ୍ ହେଇଯିବ। ଘଟଣାଟା କ'ଣ କି, ଯେହେତୁ ମୁଁ ସୋମାଲିକା ଦାସର ପ୍ରଥମରୁ ସେ ତାକୁ ସହଯୋଗ କରି ଆସିଛି ଆଉ ତା କାମରେ ମୁଁ ତାକୁ ହାତ ଧରି ଯେଉଁଠି ଯେ ସୁବିଧା ଅସୁବିଧା ହେଉଛି, ମୁଁ ହିଁ ତାଙ୍କର କେସ୍ଟାକୁ ମାନେ ଯାହାକୁ କହିବାକୁ ଗଲେ ମୁଁ ହିଁ ମୂଳରୁ ରହିଛି ଆଉ ଆଗକୁ ବି ରହିବି। କିନ୍ତୁ ସେମାନଙ୍କର ମାନେ ବିଜେଡ଼ି ଦଳର ପୁରା ମୁଁ ଆକ୍ରୋଶ ମନୋଭାବ ହେଇଗଲାଣି ମୋ ପ୍ରତି। ବିଜୟଶଙ୍କର ଦାସଙ୍କର ସବୁ ବିଭିନ୍ନ ପ୍ରକାର ଲୋକ ଫୋନ୍ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି।
ଆପଣଙ୍କୁ କ'ଣ ଧମକ ଆସିଛି?
ମୋତେ ଧମକ ଆସୁଛି ଯେ କେସ୍ଟା ସୋମାଲିକାର ହାତ ଛାଡ଼ି ଦିଅନ୍ତୁ, ଆପଣ ସାଇଡ଼୍ ହେଇଗଲେ କେସ୍ କ୍ଲୋଜ୍ ହେଇଯିବ।
କୋଉଠୁ ଆସିଲା ଧମକ, ସେ ଲୋକକୁ ଜାଣିଛନ୍ତି?
ସେ ଲୋକକୁ ତ ଜାଣିନି, ଗୋଟେ ଅଜଣା ନମ୍ବରରୁ କଲ୍ ଆସୁଛି। ସେ ମୁଁ ଦେଇଦେଇଛି, ନମ୍ବର ଦେଇଦେଇଛି ପୋଲିସକୁ, ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରନ୍ତୁ।
କେତେ ଥର ଆସିଛି?
ବାରମ୍ବାର ଆସୁଛି, ବାରମ୍ବାର ଆସୁଛି। ଯେହେତୁ କାଲି ମାନେ କଥାଟା ସେ ବହୁତ ପ୍ରକାର କହିଦେଲା, ମୁଁ ସେଇଠୁ ଆକୁ ଡାଇରେକ୍ଟ ଫୋନ୍ଟା କରିଦେଲି। ମୁଁ କହିଲି ଦେଖିଲୁ କିଏ ଗୋଟେ ଏମିତି କଥାବାର୍ତ୍ତା କରୁଛି।
କ'ଣ ସେ କହିଲା?
ସିଏ ମୋତେ ଫାଷ୍ଟ କହିଲେ କି ଆଉ କେସ୍ରୁ ସାଇଡ଼୍ ହୁଅନ୍ତୁ। ମୁଁ କହିଲି କ'ଣ ପାଇଁ? ନା ଆପଣ ସାଇଡ଼୍ ନହେଲେ ଅସୁବିଧା ବହୁତ, ଆଗକୁ ବହୁତ ଅସୁବିଧା ହେବ, ଆପଣ ହାତ ଛାଡ଼ିଦେଲେ ଆମର କେସ କ୍ଲୋଜ୍ ହେଇଯିବ। ମୁଁ କିଛି ନ କହିକି ସାଙ୍ଗେ ସାଙ୍ଗେ ତାକୁ କନଫରେନ୍ସ ନେଇଗଲି। ମୁଁ କହିଲି କିଏ କଥା ହେଉଛି, ଟିକେ କଥା ହ।
ତାପରେ ସୋମାଲିକା କଥା ହେଇଥିଲେ?
ହଁ, ତାପରେ ସୋମାଲିକା କଥା।
ଯୋଉ ଭିଡ଼ିଓ, ଯୋଉ ଅଡ଼ିଓଟା ମାନେ ବର୍ତ୍ତମାନ ଭାଇରାଲ ହେଉଛି, ତ ସେଇ ଅଡ଼ିଓରେ ଆପଣ ଏବଂ ସୋମାଲିକା ଉଭୟ କଥା ହେଇଥିଲେ କି?
ହଁ, ମୁଁ କଥା ହେଇଥିଲି, ସିଏ ବି କଥା ହେଇଥିଲା।
ବର୍ତ୍ତମାନ ଯୋଉ ଅଡ଼ିଓଟା ଯୋଉ ଭାଇରାଲ ହେଉଛି ବା ସୋମାଲିକା ସବୁ ଗଣମାଧ୍ୟମକୁ ଦେଇଛନ୍ତି, ସେ ଲୋକ ସେଇ ଲୋକ?
ସେଇ ଲୋକ। ଆହୁରି ବି ବିଭିନ୍ନ ପ୍ରକାର ନମ୍ବର ଆସିଛି, ମୁଁ ସେଗୁଡ଼ା ଆସ୍ତେ ଆସ୍ତେ ସବୁ ଦେବି। ଆହୁରି ବି ଅଛି, ନମ୍ବର ଅଛି।
ପୋଲିସକୁ କ'ଣ କହିଲେ ଆଜି?
ପୋଲିସକୁ ଲେଖିକି ଦେଇଛି ଯେ ଏଇ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ଧମକ ଦେଉଛି, ଯେହେତୁ ମୋର ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ମୋର ଗୋଟେ ସେଫ୍ ସାଇଡ଼୍ ପାଇଁ ଆଙ୍କୁ ଗୋଟେ ଦେଇଛି, ଏଫଆଇଆର୍ ଦେଇଛି ଆଉ କହିଛି ଯେ ଆର ତଦନ୍ତ କରାଯାଉ, ମୋତେ ଠିକ୍ ନ୍ୟାୟ ମିଳୁ।
ଆଜି ଯୋଉ ଅଭିଯୋଗଟା ହେଇଛି, ସୋମାଲିକା ଅଭିଯୋଗ କରିଛନ୍ତି ନା ସ୍ନିଗ୍ଧା ବିଶ୍ୱାଳ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି। ଯେହେତୁ ଫାଷ୍ଟ କଲ୍ଟା ମୋତେ ଆସିଲା, ମୁଁ ଆକୁ କନଫରେନ୍ସରେ ନେଇଗଲି ଆଉ ତାକୁ ଏଇ ମୋତେ ଆସି ସାରିଲା ପରେ ତାକୁ ବି ଫୋନ୍ କଲା, ତାକୁ ବି ଫୋନ୍ ଯାଇଛି ସେଇ ନମ୍ବର ସେମ୍।
କିଏ କରିଛନ୍ତି?
ଅଭିଯୋଗ ମୁଁ କରିଛି, ଦୁଇ ଜଣ ଯାକ ଗୋଟେ ସେଇ ସେମ୍ ଜିନିଷଟାକୁ ଆମେ ଦୁଇ ଜଣ ଯାକ କରିଛୁ।